ରାତିରେ ତ କାଟିବେ ନା, ରାତିରେ ମୁଁ ଦେଇ ଦେଇଥିବି, ଖାଲି ତ
ସୁମନ, ଏଟା କ'ଣ ସୋଲା ଘରେ ବ୍ୟବହାର କରିହେବ?
ବାଡ଼ିରେ ବ୍ୟବହାର ହବ।
ହଁ, ବାଡ଼ିରେ ଘରେ ଛାତ ଉପରେ।
ଏଇଠି ରଖିବେ।
ମାନେ ଦେବା ପାଇଁ ଚାଷ ଟାଉନ ସେ ଯୋଉ, ହଁ।
ଏଇଟା ଝଟକା ବାଡ଼।
ମୁଗ ଫୁଗ କରୁଛନ୍ତି ନା?
ହଁ, ମୁଗ 30 ଏକର ବୁଣା ହଉଛି। ସେଇଟା କହିବା କ'ଣ, 30 ଏକର ମୁଗ ବୁଣା ହଉଛି। 30 ଏକର ପାଇଁ ଆମେ ଭାଗ ଗୋଟେ ନେଇଯିବୁ, ନେଇକି ସେ ବୈଶିକା ଛକରୁ ସରିଯିବ।
ନା, ଏଇଟା ପୁରା 100 କିଲୋମିଟର।
ମୁଁ ବୁଝିଲି, ମାନେ ବସ୍ ଷ୍ଟାଣ୍ଡ ତ ଆପଣ କେତେ ଦୋକାନ କେତେ?
ଆମେ ବି ଚାଷୀ, ଆମର ଫାର୍ମ ହାଉସ୍ ଅଛି। ଆମେ 5 ବର୍ଷ ତଳେ ଆମେ ଲଗେଇଛୁ। ଯେତେବେଳେ ଚାଷୀମାନେ କହିଲେ ମତେ ଗୋଟେ ଆଣିଦିଅନ୍ତୁ, ମତେ ଗୋଟେ ଆଣିଦିଅନ୍ତୁ, ତ ଆମେ ସେଇଠୁ ହିଁ ଚାରିଆଡ଼େ ବେପାର କରୁଛୁ। ଆମର ଦୋକାନ ସେଇ ଫାର୍ମ।
ଠିକ ଅଛି, ତମ ନମ୍ବର ଏଇ ନମ୍ବର ଫୋନ୍ କଲେ ଫୋନ୍ ଜିନିଷ ପଳେଇ ଆସିବ, ଜିନିଷ ପଳେଇ ପଇସା ପଠେଇ।
ନମ୍ବରଟା କାଗଜରେ ଅଛି। ନମ୍ବର ସେ କାଗଜରେ ଅଛି ବା।
ଅଛି ତ?
ଫୋନ୍ କଲେ ପଇସା ପକେଇଦେବେ ଆପଣ।
ଆଜ୍ଞା।
ହଁ, ହଁ, ଫୋନ୍ କଲେ
ବସ୍ରେ ଯୋଉ ନମ୍ବର ଆଗରେ ଅଛି।
କିନ୍ତୁ ଆଗୁଆ ଟିକେ କହିବେ, କ'ଣ ପାଇଁ ସବୁବେଳେ ଆମର ଫିଲ୍ଡ କାମ ଚାଲିଛି।
ହଁ।
କଥାବାର୍ତ୍ତା ହେଇକି କରିବେ ଆଉ।
କୋଉ ନମ୍ବରଟା? ଏଇଟା ଗୋଟେ।
ଦୁଇଟା
ମାଇଲ ମାସ
ଏଇ ନେଗେଟିଭଟା ଦେଇଦେବେ, ପଜିଟିଭଟା ଆକୁ ପଜିଟିଭଟାରୁ ଦେଇଦେବେ, ଆକୁ ଇନ୍ସୁଲେଟର ଦେବେ, ତାଙ୍କ ତାର ଇନ୍ସୁଲେଟର ଦେଇଦେବେ, ବୁଝିଲେ ତ? ସେଥିପାଇଁ ସେଇଟା ଆପଣ ଗୋଟେ ସିଜିନରେ ବି ପଳେଇଦେବେ। ତାପରେ ଆପଣ ଯୋଉ ଏଇ ଇନ୍ସୁଲେଟର, ଏଇ ତାରଟା ଦେବେ, ଆକୁ ଯେତେବେଳେ ଖୋଲିଦେବେ, ବାଣ୍ଡିଲ କରିଦେବେ, ଦେଇକି ଜରିରେ ଟାଇଟ୍ କରିକି ରଖିଦେବେ, ଆହୁରି ଅଧିକ ଦିନ ଲାଷ୍ଟିଂ କରିବ। ଆଜ୍ଞା। ନାଇଁ, ଆକୁ ଦୁଇଟା ଲାଇନ୍ ଦେବେ, ମଝିରେ ତାକୁ ଦେବେ। କ'ଣ ପାଇଁ ନା ନେଗେଟିଭଟା ମାନେ ସେ ଦୁଇଟା।
ମଝିରେ ଏଟା ଦିଆଯିବ।
କିଛି ଘରେ କରିବେ, ଠିକ୍ ଦେବେ, କିନ୍ତୁ ତାକୁ ରଖିବେ। ଏଇ ସବୁଠୁ କମ୍ଟା ନେଲେ 2-3 ବର୍ଷ ଯାଉଛି। ଆପଣ ଯୋଉ ଅଦିନିଆ ଚାଷ କରୁଛନ୍ତି, ଯଦି ଫଲ୍ସ ତାକୁ ଏୟାର ଟାଇଟ୍ କରିକି ରଖିଦେବେ, ଆହୁରି ବେଶୀ ଦିନ ଯିବ। ମେସିନ୍ ଉପରେ ଆମେ ଯୋଉ ଭଲ ମେସିନ୍ ଦଉଛେ, ବର୍ଷେ ଗ୍ୟାରେଣ୍ଟି ରହୁଛି, ତାପରେ ରିପେୟାର ହେଇପାରିବ, ମାନେ ଯାହା
ଆପଣ ଦୋକାନରେ ଲଗେଇଦେବେ ସବୁ? ଆପଣ
ନାଇଁ, ଆର ବେଶୀ କିଛି ନାହିଁ। ମାନେ ମୁଁ କହୁଛି ଶୁଣନ୍ତୁ, ବେଶୀ କିଛି ଆର ଟେନସନ୍ କାମ ନୁହେଁ। ଆପଣ ଯେତେବେଳେ ଆଣିତେ ଯିବେ, କନେକ୍ସନ୍ କରିକି ସବୁ ଆମେ ଦେଇଦେବା, ଆପଣ ଆସିକି ଖାଲି ଲଗେଇଦେବେ। ଆଉ ଯଦି ଯୋଉମାନେ ବି ପାରିବେନି, ଆମର ଇନଷ୍ଟଲ୍ ପାଇଁ ଅଲଗା ଚାର୍ଜ ଲାଗିବ, ସେଥିପାଇଁ ମୁଁ ମନା କରୁଛି। ହଁ, ତ ଏଇଟା ବହୁତ କିଛି ବେଶୀ ହାର୍ଡ଼ ନୁହେଁ। ମେସିନ୍ ବ୍ୟାଟେରୀ, ସୋଲର ପ୍ଲେଟ୍, ମାନେ ଭଲ ଭଲ କ୍ୱାଲିଟି ମେସିନ୍ 12,500। ଆପଣ କେତେ ଲାଇନ୍ ଦେବେ? ନାଇଁ, କେତେ ଲାଇନ୍? ଚାରି ଲାଇନ୍, 25-30 ହଜାର। ଆଠ ଲାଇନ୍ କଥା ମୁଁ କହୁଛି, 15-20 ହଜାର। ଆହୁରି
କିଛି
ମାଙ୍କଡ଼ ଚାଲାକ ମଣିଷ ଭଳିଆ। ମାଙ୍କଡ଼ କିନ୍ତୁ ପାଞ୍ଚଟା ଲାଇନ୍ ଦରକାର। ମାଙ୍କଡ଼ ଯିବ, ଲାଞ୍ଜ ଗଳେଇ ଦେଇକି, ଦେହ ଗଳେଇ ଦେଇକି ପଳେଇବ, ନହେଲେ ଡେଇଁକି ପଳେଇବ। ତ 5 ଫୁଟର ଉପରକୁ ପୁରା ହାଇଟ୍ କରିଦେବେ, ଛାଡ଼ି ଛାଡ଼ିକା ଟିକେ ଟିକେ ଛାଡ଼ି ଛାଡ଼ିକା, ଆଉ କେହି ଥୋଇବେନି। ଅଦିନିଆ ଚାଷ ପାଇଁ। ଆଉ ଯୋଉମାନେ ଆଉ।